ଦେଖୁଛ ତ, ଏଠି ଘର ଭିତରେ ଅଛି ସୁଡ଼ଙ୍ଗ। ଆଁ ସେଇ ସୁଡ଼ଙ୍ଗ ଭିତରେ ପଶିଲେଣି ମାମୁଁ। ହଉ, ଦେଖିବା ସେପଟେ କ'ଣ ଚାଲିଛି କାରବାର। ମାଲିକ, ଦେଖୁଛ ତ, ସୁଡ଼ଙ୍ଗ ସେପାଖେ ଗୁପ୍ତ କୋଠରୀ, ସେଇଠି ଚାଲିଛି ରନ୍ଧା ରନ୍ଧି। ତେମେ ଭାବୁଥବ କ'ଣ ଖାଇବା ଜିନିଷ ଗୋଟେ ରନ୍ଧାରନ୍ଧି ହେଉଛି ବୋଧେ। ନାଇଁ ମାଲିକ, ଇଏ ପିଇବା ଜିନିଷ, ମାନେ ଆକାଶ ପାଣି। ଦେଶୀ ମଦ ଏଠି ଛାଉଣି। ଗୁପ୍ତ କୋଠରୀରେ ଚାଲିଥିଲା ଚୋରା ଦେଶୀ ମଦ କାରଖାନା। ଭିତରେ ତିଆରି ହେଇଥିଲା ଗୁପ୍ତ ମଦ ଟାଙ୍କି। ଟାଙ୍କିରେ ସଂଯୋଗ ହେଇଥିଲା ଦୁଇଟି ବଡ଼ ବଡ଼ ହାଣ୍ଡି। ହାଣ୍ଡି ତଳେ ଲାଗିଥିଲା ଗ୍ୟାସ୍ ଚୁଲା। ପ୍ରତିଦିନ ଏଠୁ ବାହାରୁଥିଲା 100 ଲିଟର ରନ୍ଧା ମଦ। ଭରା ମାଲ କି ପାଲା ମାଲିକ! ମଦ ପାଇଁ ବ୍ୟବହାର ହେଉଥିଲା ମହୁଲ ଫୁଲ ସାଙ୍ଗକୁ ରିଫାଇନ୍ ସୁଗାର। ଆଉ ଅଧିକ ନିଶା ପାଇଁ ମିଶା ଯାଉଥିଲା ଜମିରେ ପଡ଼ୁଥିବା ୟୁରିଆ ସାର। କ'ଣ କହିବ, ଇଏ ତ ପୁରା ବିଷ କାରବାର। ହଉ, ଟିକେ ଶୁଣିଦେବା ଅବକାରୀ ବାବୁମାନେ କି ବାଣୀ ଦଉଛନ୍ତି।
ଆମର ଏଇ ଯେଉଁ ଅପରେସନ୍ ଏନଫୋର୍ସମେଣ୍ଟ କାମ ଭୁବନେଶ୍ୱର ସହରରେ ଜାରି ରହିବ ଏବଂ ସେ ଭିତରେ ଆମେ ଆଜି କରିଛୁ ଏବଂ ଯାହା ବି ଆମେ ଲୋକ ବି ଆରେଷ୍ଟ କରୁଛୁ ଏବଂ ଏହାକୁ ଡେଷ୍ଟ୍ରୟ ମଧ୍ୟ କରୁଛୁ। ଡେଫିନେଟଲି ଅପରେସନ୍ ପ୍ରହାର ଯେମିତି ଆମେ କହିଛୁ, ଯେପର୍ଯ୍ୟନ୍ତ ଭୁବନେଶ୍ୱରକୁ ଗୋଟେ ସରସ ସୁନ୍ଦର ସହର ଭାବରେ, ନିଶାମୁକ୍ତ ସହର ଭାବରେ ଗଢ଼ି ଉଠି ପାରିନୁ, ସେ ପର୍ଯ୍ୟନ୍ତ ଜାରି ରହିବ।
ମାନେ 2 ମାସ ଧରି ଅବକାରୀ ବିଭାଗ ଚଲେଇଥିଲା ଅପରେସନ। ହଁ, ଇଏ ହେଉଛି ଭୁବନେଶ୍ୱର ସାଲିଆସାହି ବୀରବସା ବସ୍ତି। ମାନେ ଗୁପ୍ତ ଚାମ୍ବରକୁ ଠାବ କରିବାକୁ ଅବକାରୀ ବିଭାଗକୁ ଲାଗିଥିଲା ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ। ଭରା ସମୟ ହେଇଥିଲା, ହେଲେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ମଦ ବ୍ୟବସାୟୀ। ହଉ, ଟିକେ ଶୁଣିଦେବା ଅଭିଯୁକ୍ତ ବ୍ୟବସାୟୀର ପତ୍ନୀ କିବାଣୀ ଦଉଛନ୍ତି।
2 ମାସ 3 ମାସ ହେଲା।
ଦେଢ଼ ମାସ। କିଏ ଆପଣଙ୍କ ସ୍ୱାମୀ କରୁଥିଲେ? କୁଆଡ଼େ କୁଆଡ଼େ ଦଉଥିଲେ?
ମୁଁ ଜାଣିନି।
ଏଠିକି ଆସି ଲୋକ ପିଉଥିଲେ?
ନା।
ଆଉ ବାହାରକୁ ସପ୍ଲାଇ ଦିଆହେଉଥିଲା।
ଦଉଥିଲେ କୁଆଡ଼େ।
ପ୍ରତିଦିନ କେତେ ମଦ ପ୍ରାୟ ତିଆରି ହୁଏ?
ସେମିତି ନାଇଁ, ଆମର କମ୍ କମ୍।
ହଁ, ନାନୀ କହୁଛନ୍ତି ମାତ୍ର ମାସେ ହେଲା। ଓହୋ, ବେଶୀ ଦିନର କାରବାର ନୁହେଁ, ଜମାରୁ ମାସେ। ହଁ, ସମସ୍ତେ ଯାହା କହନ୍ତି ନାନୀ ବି ସେଇଆ କହୁଛନ୍ତି। ହେଲେ ଇଏ ସୁଡ଼ଙ୍ଗ ଦେଖିଲେ ଯାହା ନାଗୁଛି ଇଏ ଦୀର୍ଘ ଦିନର ବେପାର ନାଇଁ। ହଁ, ଜଙ୍କ ହେଇଗଲି। ପୁଣି ପିଲାର ପାଠପଢ଼ା ଘର ଭିତରେ ଇଏ କାରବାର। ଟିକେ ଭାବିଲ ପିଲା ଉପରେ କି ପ୍ରଭାବ ପଡ଼ୁଥିବ। ଇଏ ନନା, ଟିକେ ଭାବ। ମାଲିକ, ସ୍ମାର୍ଟ ସିଟିରେ ଚାଲିଛି ଏଇ ରକମର କାରବାର। ଟିକେ ରଖୁଥା ଖବର ଉପରେ ନଜର।